ଗୋଟେ ବହୁତ ବଢ଼ିଆ और ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ଡିଟେକ୍ସନ୍ ଅଛି। ଏଇଟା ଓନ୍ଲି ନୟାଗଡ଼ ଜିଲ୍ଲାକୁ ହିଁ ନି, ଓଡ଼ିଶାର ଅନେକ ମଧ୍ୟ ଜିଲ୍ଲା ପାଇଁ ଏଇଟା ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ଡିଟେକ୍ସନ୍ ଅଛି, କାହିଁକି ସବୁ ଜିଲ୍ଲାକୁ ଏଇଟା ଏଫେକ୍ଟ ହେଇଛି। ଏଇଟା ହେଉଛି ଟେମ୍ପଲ୍ ଥେଫ୍ଟ, ଟେମ୍ପଲ୍ ମନ୍ଦିର ଚୋରିର କେସ୍ ଅଛି। ତ ଆପଣ ଯେମିତି ଜାଣିଥିବେ, 19-20 ତାରିଖ ରାତ୍ରିକୁ ଆରାଉଣ୍ଡ ଗୋଟେ ବେଳେ, ଅଢ଼େଇ 2ଟା ବେଳେ ହିସାବରେ ଗୋଟେ ଅନନୋନ୍ କଲପ୍ରିଟ୍ ଆମର ମହତ୍ୱପୂର୍ଣ୍ଣ ଜଗନ୍ନାଥ ମନ୍ଦିର ନୟାଗଡ଼ରୁ ରୂପାର କିଛି ଗହଣା और ହୁଣ୍ଡିରୁ କିଛି ଡୋନେସନ୍ର ପଇସା ନେଇଯାଇଥିଲେ। ତାପରେ 28 ତାରିଖ ଫେବୃଆରୀକୁ ପୁଣି ମିଡ଼ନାଇଟ୍ ବେଳେ ଗୋଟେ ଅନନୋନ୍ ଚୋର ଏମିତିଆ ଗୋପୀନାଥ ମନ୍ଦିରରୁ କିଛି ପଇସା ନେଇଯାଇଥିଲେ और ରୂପା और ସୁନାର ଗହଣା ନେଇଯାଇଥିଲେ। ଏ ହିସାବରେ କମ୍ପ୍ଲେନାଣ୍ଟ ସୁଭାଷ ବରଡ଼ା, ସନ୍ ଅଫ୍ ଲେଟ୍ କ୍ଷେତ୍ରବାସୀ ବରାଡ଼, ଭିଲେଜ ମନାଗର, ଜଗନ୍ନାଥ ମନ୍ଦିର ନୟାଗଡ଼ और ସୁପରଭାଇଜର ଦେବୋତ୍ତର। ଏ ହିସାବରେ ଦୁଇଟା କେସ୍ ତାଙ୍କର କମ୍ପ୍ଲେନ୍ ଉପରେ କିଆ ହେଇଥିଲା। ନୟାଗଡ଼ PS case number 67 dated 20 February 2025 और ନୟାଗଡ଼ PS case number 80 dated 1 March 2025। ତ ଏଇ ହିସାବରେ SP ନୟାଗଡ଼ର ଗାଇଡେନ୍ସରେ ଗୋଟେ ଡେଡିକେଟେଡ୍ ପୁଲିସ ଟିମ୍ କିଆଯାଇଥିଲା, ଯାହା ଲିଡ୍ କରୁଥିଲେ ଆମର ନୟାଗଡ଼ ଥାନାର IIC Shri Rashmi Ranjan Mohapatra और ଏଇଟା ସୁପରଭାଇଜ କରୁଥିଲେ ଆମର SDPO ନୟାଗଡ଼ ଶ୍ରୀ ଜ୍ୟୋତି ରଞ୍ଜନ ସାମନ୍ତରାୟ। ତା ହିସାବରେ ବିଭିନ୍ନ ଜାଗାକୁ ସେମାନେ ଟ୍ରାକ୍ କରିଥିଲେ। ଏ ଚୋରର ସବୁ ତାଙ୍କର ଗତିବିଧି, ତାଙ୍କର ମୁଭମେଣ୍ଟ, ସବୁ ଜିନିଷ ଚେକ୍ କରିକି ବହୁତ ଦିନ ରାତ୍ର ସେମାନେ ପ୍ରୟତ୍ନ କରିଛନ୍ତି। ତା ହିସାବରେ ଆମେ ଚାରି ଜଣକୁ ଧରିଛୁ। ଏଇଥିରେ ଯେଉଁ ମେନ୍ ପ୍ରିନ୍ସିପାଲ ଆକ୍ୟୁଜ୍ଡ ଅଛି, ଯେଉଁ ଏସବୁ ଚୋରି କାମ କରୁଥିଲେ, ସେ ଅଛନ୍ତି ସୁଶାନ୍ତ କର୍ମୀ, ବୟସ 27। ତାଙ୍କର ସେ କଣ୍ଟମାଲ ଜିଲ୍ଲାର ଲୋକ, ବୌଦ୍ଧ ଜିଲ୍ଲା କଣ୍ଟମାଲ ଥାନାର ଅନ୍ତର୍ଗତ ତାଙ୍କର ଘର ଅଛି। और ସେକେଣ୍ଡ ଲୋକ ଅଛନ୍ତି ଲକ୍ଷ୍ମୀ ନାରାୟଣ ନାୟକ, 34 ଇୟର୍ସ, ତାଙ୍କର ଘର ଅଛି ତରବା ଥାନା ଅନ୍ତର୍ଗତ, ଜିଲ୍ଲା ସୁବର୍ଣ୍ଣପୁର। ଥର୍ଡ଼ ଅଛି ଗୌରହରି ମହାନ୍ତି, 42 ଇୟର୍ସ, ତାଙ୍କର ଗାଁ ବ୍ରାହ୍ମଣୀପଦା, ଜିଲ୍ଲା ନୟାଗଡ଼। और ସାହିଲ ପାତ୍ରା, ବୟସ 26, ତାଙ୍କର ଘର ଅଛି ତରବା ଥାନା, ଜିଲ୍ଲା ସୁବର୍ଣ୍ଣପୁର। ଏ ହିସାବରେ ଯାହା ରିକଭରି ଓ ସିଜର ହେଇଛି, ଏଇଟା ଅଛି ଗୋଲ୍ଡ ଚିତା 8 ନମ୍ବର, 32 ଗ୍ରାମ୍ସର ଅଛି ଟୋଟାଲ। ସିଲଭର ମୁକୁଟ, ସିଲଭର ନାଗ ସାପ, ନାଗଚନା ଚିତା ଏସବୁ 2500 ଗ୍ରାମର ଅଛି। ବ୍ରାସ୍ ଓ ବ୍ରଞ୍ଜର ବିଭିନ୍ନ ୟୁଟେନ୍ସିଲ୍ ଟୋଟାଲ 34 କିଲୋଗ୍ରାମ୍ସ, ଗୋଟେ ମୋବାଇଲ ଫୋନ୍, ଗୋଟେ ଆଇରନ୍ କ୍ରୋ ବାର୍, ଦୁଇଟା ଏୟାର ବ୍ୟାଗ୍ और ତାଙ୍କର ସେଇଦିନ ଯିଏ ପିନ୍ଧିଥିଲା ଲୁଗା और 40,000ର କ୍ୟାଶ୍ ଏତିକି ଜବତ ହେଇଛି। ନେକ୍ସଟ ଆମେ ଆପଣଙ୍କୁ ଜଣାଇବୁ ତାଙ୍କର ମୋଡସ୍ ଅପରାଣ୍ଡି ଯେମିତି ଥିଲା। ଯେମିତି ଆମେ ଜାଣିଲୁ, ସେଇ ଲୋକ ଏଇଟା ତାଙ୍କର ଫାର୍ଷ୍ଟ ଆଟେମ୍ପ୍ଟ ନୁହେଁ, ସେ ଆଗକୁ ବି ମାନେ ଜାଣିଛି ସେ କ୍ରିମିନାଲ और ସେ ଆଗରୁ ବି ବହୁତ ଗୁଡ଼େ କେସେସରେ, ଗୁଡ଼େ ଜିଲ୍ଲାରେ କେସେସରେ ସେ ଇନଭଲ୍ଭ ଅଛି। ସେ ସବୁବେଳେ ବ୍ଲକକୁ ଫଲୋ କରେ, ଯେଉଁଠି ମନ୍ଦିରର, ଓଡ଼ିଶାର ବିଭିନ୍ନ ମନ୍ଦିରକୁ ନେଇ ଯାହା ବ୍ଲକ୍ସ ଅଛି, ସେ ବ୍ଲକକୁ ଫଲୋ କରେ ଓ ସେଇଠୁ ସେ ସୋସିଆଲ ମିଡ଼ିଆରୁ और ଲୋକଙ୍କର ଯାହା ମାନେ ବ୍ଲକର ଯେ ଲୋକ ଅଛନ୍ତି, ତାଙ୍କର ହିସାବରେ, ତାଙ୍କର କଥା ହିସାବରେ ସେ ଜାଣିବେ କି କେଉଁ ମନ୍ଦିର କେତେ ମାନେ କ'ଣ କ'ଣ କେମିତି ଅଛି, ତା ଏଣ୍ଟ୍ରି ଏକ୍ଜିଟ୍ କେମିତି ଅଛି। ଏସବୁ ଜିନିଷ ଜାଣିଲା ପରେ ସେ ଗୁଗଲରେ ଏଇଟା ଚେକ୍ କରେ और ଚେକ୍ କରିକି ତା ହିସାବରେ ସେ ସିଙ୍ଗଲ ହ୍ୟାଣ୍ଡେଡ଼ଲି ଏଇଟା ଅପରେଟ୍ କରେ। ସେ ଆସିକି ଫାର୍ଷ୍ଟ ରେକି କରେ, ତାପରେ ଯାଇ ଗୋଟେ ଦୁଇ ଦିନ ପରେ ସେ ଆସିକି ତା ଚୋରି କରେ। और ତା ହିସାବରେ ଆଗକୁ ବି ଗୁଡ଼େ କେସେସରେ ସେ କନଭିକ୍ଟେଡ଼ ଅଛନ୍ତି, ସେ ମାନେ ତାଙ୍କର ଫରୱାର୍ଡ଼ ବି ହେଇଛି। ଏଇଟା ଆମେ ନ୍ୟୁ କ୍ରିମିନାଲ ଲସ୍ର ତଥା और ଆମର AI और ଟେକ୍ନୋଲୋଜିକୁ ନେଇକି ଆମେ ଏଇଟା ଡିଟେକ୍ଟ କରିଛୁ। ଏଇଥିରେ ତାଙ୍କର ଫଟୋ ନୟାଗଡ଼ର CCTVରେ ଆମେ ପାଇଥିଲୁ। ତା ହିସାବରେ ତାଙ୍କୁ ଆମେ ଡିଟେକ୍ଟ କରି କରିକି ଭୁବନେଶ୍ୱର, ଅନୁଗୁଳ, ବିଭିନ୍ନ ଜିଲ୍ଲାରୁ ତାଙ୍କର ମୁଭମେଣ୍ଟ ଆମେ ଟ୍ରାକ୍ କଲୁ।
ସେ ଏତେ ମାନେ ସିଜନ୍ଡ କ୍ରିମିନାଲ କି ସେ ଜାଣିଛି କି ପୁଲିସ ତାଙ୍କର ମୋବାଇଲକୁ ଟ୍ରାକ୍ କରିପାରନ୍ତି, ତା ପାଇଁ ସେଇଟା ମୋବାଇଲକୁ ଜମା ୟୁଜ୍ କରୁନାହାନ୍ତି। କିନ୍ତୁ ଆମର ଟେକ୍ନୋଲୋଜିକାଲି ଓଡ଼ିଶା ପୋଲିସର ଏତେ ଅଧିକ ଆଡ଼ଭାନ୍ସ ହେଇଯାଇଛି କି ଆମେ ତାଙ୍କୁ ଫେସିଆଲ୍ ରେକଗ୍ନିସନ୍, AI camera, ବିଭିନ୍ନ ହିସାବରେ ଆମେ ତାଙ୍କୁ ପାଇକି ତାଙ୍କର ଯାହା ଡେଟା ଅଛି ସବୁ ଆମେ ଆନାଲାଇଜ୍ କରିକି ତାଙ୍କୁ ଆମେ ଫାଇନାଲି ଧରିପାରିଲୁ। ଏଇଟା ବହୁତ ଗୁଡ଼େ ବଡ଼ ଅପରେସନ୍ ଥିଲା और ବହୁତ ଚେଷ୍ଟା ପୋଲିସର ଏ ଭିତରେ ଯାଇଛି। ତା ପାଇଁ ଆମେ ଅନ୍ୟ ଜିଲ୍ଲାରୁ ବି ପୋଲିସମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ଯାହା ହିସାବରେ ତାଙ୍କର କୋଅପରେସନ୍ और ସପୋର୍ଟ ଆମେ ପାଇଛୁ। ଆମେ ଯାହା ଆପଣଙ୍କୁ ପ୍ରେସ୍ ମିଟ୍, ପ୍ରେସ୍ ନୋଟ୍ ଯାହା ଦେଇଛୁ, ସେଇଠି ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ମେନସନ୍ କରିଛୁ। ସୁରୁ ଆଲିଆସ୍ ସୁଶାନ୍ତ କର୍ମୀ ଯାହା ପ୍ରିନ୍ସିପାଲ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କର 11 କେସେସରେ ଇନଭଲଭମେଣ୍ଟ ଆମେ ପାଇଛୁ, ଯେଉଁ ବିଭିନ୍ନ ଜିଲ୍ଲାରେ ହେଇଛି। କଣ୍ଟାମାଲ ଥାନା, ବୀରମହାରାଜପୁର, ଝାରସୁଗୁଡ଼ା ଥାନା, ଅନୁଗୁଳ ଟାଉନ୍, ଫୁଲବାଣୀ ଟାଉନ୍, ସୁବର୍ଣ୍ଣପୁର, ନୟାଗଡ଼, ଏମିତିଆ ବିଭିନ୍ନ ଜାଗାରେ ତାଙ୍କର କେସେସ୍ ହେଇଛି। ସେମିତିଆ ଆକ୍ୟୁଜ୍ ସାହିଲ ପାତ୍ରାଙ୍କର ତରବା ଥାନାରେ ଗୋଟେ କେସ୍ ଅଛି और ଲକ୍ଷ୍ମୀ ନାରାୟଣ ନାୟକର ତିନିଟା କେସ୍ ଅଛି ଅନୁଗୁଳ, ଫୁଲବାଣୀ और ନୟାଗଡ଼ ଥାନାରେ। ଯେତିକି ଆମେ ପାଇଛୁ ଆଜି ଯାହା ଜିନିଷ, ଆପଣ ଆମର ସିଜର ଜିନିଷ ଦେଖିବେ, ସେଇଟା ନୟାଗଡ଼ରୁ ହିଁ ନୁହେଁ, ସେଇଟା କନ୍ଧମାଳ, ସୁବର୍ଣ୍ଣପୁର, ଖୋର୍ଦ୍ଧା, ବୌଦ୍ଧ, ଅନୁଗୁଳ ଏମିତି ବିଭିନ୍ନ ଜିଲ୍ଲାର ଜିନିଷ ଆମେ ରେଡ୍ କରିକି ଆମେ ସିଜର କରିଛୁ। और ଆମେ ଏଇଟା ବି ଜାଣିବାକୁ ପାଇଲୁ କି ତାଙ୍କର ନେକ୍ସଟ ଟାର୍ଗେଟ ଥିଲା ଆମର ରଣପୁର ଜଗନ୍ନାଥ ମନ୍ଦିର। ସେ ଅଲରେଡ଼ି ସେଇଠି ରେକି ବି କରୁଥିଲେ, କିନ୍ତୁ ଭଗବାନର ବ୍ଲେସିଂ ଆମ ଉପରେ ଥିଲା, ଆମେ ତାଙ୍କୁ ତା ହେବା ଆଗକୁ ତାଙ୍କୁ ଧରି ଦେଇଛୁ। ଆମର ସବୁ ଚେଷ୍ଟା ରହିବ କି ତାଙ୍କୁ ଲିଗାଲି କନଭିକ୍ଟ କରା।